+2 ସେକେଣ୍ଡ ଇୟର ଇକୋନୋମିକ୍ସ। ପାର୍ଥକ୍ୟ ଦର୍ଶାଅ। ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, ଘରୋଇ ଦ୍ରବ୍ୟ ଓ ସାର୍ବଜନୀନ ଦ୍ରବ୍ୟ, ସ୍ଥାୟୀ ଦ୍ରବ୍ୟ ଓ ନାଶଶୀଳ ଦ୍ରବ୍ୟ। ଭୌତିକ ଦ୍ରବ୍ୟ: ଯେଉଁ ଦ୍ରବ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥିତି ଓ ଆକୃତି ଥାଏ ଓ ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ, ସେହି ଦୃଶ୍ୟମାନ ପାର୍ଥିବ ବସ୍ତୁଗୁଡ଼ିକ ଭୌତିକ ଦ୍ରବ୍ୟ କୁହାଯାଏ। ଅଭୌତିକ ଦ୍ରବ୍ୟ: ଅଭୌତିକ ଦ୍ରବ୍ୟଗୁଡ଼ିକ ଅଦୃଶ୍ୟମାନ ଏବଂ ସେଗୁଡ଼ିକର ଶାରୀରିକ ସ୍ଥିତି ବା ଆକୃତି ନଥାଏ। ସେଗୁଡ଼ିକୁ ଦେଖିହେବ ନାହିଁ ବା ସ୍ପର୍ଶ କରିହେବ ନାହିଁ, କେବଳ ସେଗୁଡ଼ିକର ସ୍ଥିତିକୁ ଅନୁଭବ କରିହେବ। ସେକେଣ୍ଡ ବିଟ୍, କୋଠାବାଡ଼ି, ପୁସ୍ତକ, କଲମ ଇତ୍ୟାଦି ଭୌତିକ ଦ୍ରବ୍ୟର ଉଦାହରଣ। ଅଭୌତିକ ଦ୍ରବ୍ୟ ସେକେଣ୍ଡ ବିଟ୍, ଡାକ୍ତର, ଅଧ୍ୟାପକ, ଓକିଲ ଓ ଇତ୍ୟାଦିଙ୍କର ସେବା ଅଭୌତିକ ଦ୍ରବ୍ୟର ଉଦାହରଣ। କିନ୍ତୁ ପିତା, ମାତା ଇତ୍ୟାଦିଙ୍କର ସନ୍ତାନ ଲାଳନ ପାଳନ ଜନିତ ସେବାକୁ ଏହି ଶ୍ରେଣୀଭୁକ୍ତ କରାଯାଇନଥାଏ, କାରଣ ସେମାନଙ୍କ ସେବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ଘରୋଇ ଦ୍ରବ୍ୟ ଓ ସାର୍ବଜନୀନ ଦ୍ରବ୍ୟ। ଘରୋଇ ଦ୍ରବ୍ୟ: ଯେଉଁ ଦ୍ରବ୍ୟ ଜଣେ ବ୍ୟକ୍ତିର ମାଲିକାନାରେ ଥାଏ, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ ଏବଂ ଘରୋଇ ଦ୍ରବ୍ୟର ଉପଭୋଗରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ। ସାର୍ବଜନୀନ ଦ୍ରବ୍ୟ: ଯେଉଁ ଦ୍ରବ୍ୟ ଏକକାଳୀନ ସମସ୍ତେ ବ୍ୟବହାର କରିଥାନ୍ତି ଏବଂ ସାର୍ବଜନୀନ ଦ୍ରବ୍ୟର ମାଲିକାନା ସରକାର ପାଖରେ ଥାଏ। ଏହି ସାର୍ବଜନୀନ ଦ୍ରବ୍ୟର ଉପଭୋଗରେ ବହିଷ୍କରଣ ନୀତି ଲାଗୁ ହୋଇନଥାଏ। ଘରୋଇ ଦ୍ରବ୍ୟ ସେକେଣ୍ଡ ବିଟ୍, ଯିଏ ଏହି ଦ୍ରବ୍ୟର ଦର ଦିଏ, ସେ ଏହାର ସୁବିଧା ଉପଭୋଗ କରେ। ଉଦାହରଣ: ପୁସ୍ତକ, ଫଳ, ରେଡ଼ିଓ, ଚକୋଲେଟ୍ ଇତ୍ୟାଦି ଘରୋଇ ଦ୍ରବ୍ୟର ଉଦାହରଣ। ସାର୍ବଜନୀନ ଦ୍ରବ୍ୟ ସେକେଣ୍ଡ ବିଟ୍, ଏହାକୁ ଉପଭୋଗ କରିବା ପାଇଁ କୌଣସି ଦର ଦେବାକୁ ପଡ଼ିନଥାଏ। ଉଦାହରଣ: ରାସ୍ତାର ଆଲୋକ, ସଡ଼କ, ବତୀଘର।